ଡିଜେ ବାଜୁଛି, ରଙ୍ଗବତୀର ତାଳେ ତାଳେ ନାଚ ବି ଚାଲିଛି। ଏମାନଙ୍କ ରଙ୍ଗ ଦେଖି ଆପଣ ବୁଝିଯିବେଣି ବରଯାତ୍ରୀ ଦରିଆ ସେପାରିରୁ ଆସିଛି। ନାଚ ଦେଖୁ ଦେଖୁ ଦୃଷ୍ଟି ଖୋଜିଲା ବରଗାଡ଼ିକୁ। ଆଖିରେ ପଡ଼ିଲା କୁଢେ ଡୁପ୍ଲିକେଟ ଫୁଲରେ ସଜେଇ ହୋଇଥିବା ଦେଶୀ ଅଟୋ। କହିପାରନ୍ତି, ଦେଶୀ ଅଟୋରେ ବିଦେଶୀ ବର। କୋଳରେ ମାର୍କୁଣ୍ଡି ହୋଇ ବସିଥିବା କୁନି ପିଲାଟିକୁ ଦେଖିଲା ପରେ ବୁଝାପଡୁଛି ବର କନ୍ୟା ଘର ମୁହାଁ ହୋଇଛି। ବର ସିନା ବିଦେଶୀ, ହେଲେ ଏଠି ନାହିଁ ଦାମୀ କାର କି ବିରାଟ ଶୋଭାଯାତ୍ରା। ବାସ୍, ଆଗରେ ଗୋଟେ ଡିଜେ ଗାଡ଼ି ଆଉ ପଛେ ପଛେ ଅଟୋରେ ବସିଛନ୍ତି ବର। ମଝିରେ ନାଚୁଛନ୍ତି ବର ଓ କନ୍ୟା ପକ୍ଷ ଲୋକେ। ବିଦେଶୀ ବରଯାତ୍ରୀଙ୍କ ବେଶଭୂଷା ବି ପୁରା ଦେଶୀ। ଶାଢ଼ୀ ଆଉ କୁର୍ତ୍ତା ପିନ୍ଧା ବିଦେଶୀ ବରଯାତ୍ରୀ ନାଚରେ ପୁରା ମସଗୁଲ। ବାଟଗଲା ଲୋକ ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। ଇଏ ତ ଥିଲା ବର ଆସିବା ବେଳର ଦୃଶ୍ୟ। ଏବେ ନଜର ପକାନ୍ତୁ ବିବାହ ମଣ୍ଡପର ଦୃଶ୍ୟ ଉପରେ। ଜଳୁଛି ହୋମନିଆଁ, କଳସ ଉପରେ ବରକନ୍ୟାଙ୍କ ହାତଗଣ୍ଠି ବି ପଡ଼ିଛି। ମନ୍ତ୍ର ଉଚ୍ଚାରଣ ଭିତରେ ଇଂରାଜୀରେ ବାହାଘରର ବିଧି କହୁଛନ୍ତି ପୁରୋହିତେ। ଦୁଇ ପକ୍ଷର ଲୋକଙ୍କ ଉପସ୍ଥିତିରେ ଓଡ଼ିଆ କନ୍ୟା ମେଘାଙ୍କୁ ସାତ ଜନ୍ମର ସାଥୀ କରୁଛନ୍ତି ବିଦେଶୀ ବର ପଲ୍। ସେ ଓଡ଼ିଆ ଓ ହିନ୍ଦୁ ସଂସ୍କୃତି ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, କିନ୍ତୁ ବେଶ୍ ଉତ୍ସାହର ସହ ଗୋଟିଏ ପରେ ଗୋଟିଏ ବିଧି କରୁଛନ୍ତି। କଥା ବୁଝି ନପାରି ବେଳେବେଳେ ଭୁଲ କରୁଛନ୍ତି, ଝିଅ ଘର ଲୋକେ ବୁଝାଇ ଦେଉଛନ୍ତି। ପଲ୍ଙ୍କ ପରିବାର ଲୋକେ ବି ଖୁସିର ସହ ବିବାହର ମଜା ଉଠାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ହୋଇଥିବା ଏପରି ଏକ ନିଆରା ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।